୧୭ ଦଫା ଦାବି ନେଇ ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀଙ୍କ ରାସ୍ତାରୋକ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ନିଷ୍ପତ୍ତି କ୍ରମେ ୧୭ ଦଫା ସମ୍ବଳିତ ଦାବିପତ୍ର ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଅନ୍ୟ ଜିଲ୍ଲା ତଥା ଦେବଗଡ଼ ଜିଲ୍ଲାର ୩ ବ୍ଲକର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯିବା ନେଇ ନିଷ୍ପତ୍ତି ହୋଇଥିଲା। ଆଜି ବାରକୋଟ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ କେନ୍ଦୁପତ୍ର କର୍ମଚାରୀଙ୍କ ରାଜ୍ୟ ସମ୍ପାଦକ, ପୂର୍ବତନ ସମ୍ପାଦକଙ୍କ ସହ ଶହ ଶହ କେନ୍ଦୁପତ୍ର ତୋଳାଳି, ସିଜନାଲ କର୍ମଚାରୀ ଏବଂ ଆନୁଷଙ୍ଗିକ ଶ୍ରମିକମାନେ ଯୋଗଦେଇ ରାସ୍ତାରୋକ କରିଥିଲେ। ଓଡ଼ିଶା ସରକାରଙ୍କ ଜଙ୍ଗଲ ମନ୍ତ୍ରୀ ସଚିବାଳୟ ରାସ୍ତାରୋକ ଆନ୍ଦୋଳନ ନ କରିବା ନେଇ ଚିଠି ଲେଖିବା ସହ ଆଲୋଚନା ପାଇଁ ଡାକିବାରୁ ଆନ୍ଦୋଳନ ସ୍ଥଗିତ କରାଯାଇଥିଲା। ଫଳରେ ବହୁଦିନରୁ ଦାବିଗୁଡ଼ିକ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ତେବେ ଯଦି ଆଗାମୀ ଦିନରେ ଆଲୋଚନା ନିଷ୍ଫଳ ହେଲା, ପୁଣି ଆଗାମୀ ଦିନରେ ଏହି ଆନ୍ଦୋଳନ ଅବ୍ୟାହତ ରହିବା ନେଇ ରାଜ୍ୟ ସମ୍ପାଦକ ଏବଂ ପୂର୍ବତନ ସମ୍ପାଦକ କହିଛନ୍ତି।
ବିଶ୍ୱନାଥ ସ୍ୱାଇଁ, ମୁଁ ପୂର୍ବତନ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ପୂର୍ବତନ କୋଷାଧ୍ୟକ୍ଷ ଏବଂ ଦେବଗଡ଼ ଡିଭିଜନ ପୂର୍ବତନ ସମ୍ପାଦକ, ଆଉ ବର୍ତ୍ତମାନ ମଧ୍ୟ ମୁଁ ଅଛି ଉପଦେଷ୍ଟା ଭାବରେ। ଆମ ଯେଉଁ ଦାବି, କେନ୍ଦୁପତ୍ର ଶ୍ରମିକ, ତୋଳାଳି ଆଉ ବନ୍ଧେଇ ଶ୍ରମିକ ଆଉ ସିଜନାଲ କର୍ମଚାରୀମାନଙ୍କର ଯେଉଁ ଦାବି, ଦୀର୍ଘ ଦିନ ହେଲା ଦାବି ଆପତ୍ତି କରୁଥିଲେ ମଧ୍ୟ ସରକାର ନ ଶୁଣିଲା ଭଳି ହେଉଥିଲେ। ତେଣୁ ଗତ ଚଳିତ ମାସ ଗତ 4 ତାରିଖ ଦିନ ସମ୍ବଲପୁରରେ ଏକ ମିଟିଂରେ ନିଷ୍ପତ୍ତି ହେଲା ସାରା ଓଡ଼ିଶାର ସବୁ କର୍ମଚାରୀମାନଙ୍କୁ ନେଇ ଯେ ଏଇ 20 ଏବଂ 21 ତାରିଖ 2 ଦିନ ଗଣଧାରଣା ଦିଆଯିବ। ସେଥିରେ ଯଦି କିଛି ଫଳ ନହେଲା, ତାହେଲେ 27 ତାରିଖ ଅର୍ଥାତ୍ ଆଜି ଦିନରେ ରାସ୍ତାରୋକ ଆନ୍ଦୋଳନ କରିବା ପାଇଁ ସାରା ରାଜ୍ୟରେ ଡାକରା ଦିଆହେଇଥିଲା। ଏବଂ ତୋଳାଳି ଏଇ ଯେଉଁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ସଭ୍ୟ ତୋଳାଳି ଏବଂ ଶ୍ରମିକମାନଙ୍କର, କର୍ମଚାରୀମାନଙ୍କର, ସିଜନାଲ କର୍ମଚାରୀମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ଯାହାକି ସରକାର ବହୁତ ଅବହେଳା କରି ଆସିଛନ୍ତି ଏବଂ ଯାହା କହିଲେ ମଧ୍ୟ ଶୁଣୁନଥିଲେ, କିନ୍ତୁ ଯାହା ହଉ ଆଜି ଯେଉଁ ରାସ୍ତାରୋକ ଆନ୍ଦୋଳନ ପାଇଁ ବୋଧେ ଆମର ପ୍ରଶାସନ ତରଫରୁ ଯେଉଁ ପ୍ରକାର ଖବର ସରକାରଙ୍କ ନିକଟରେ ପହଞ୍ଚିଲା ପରେ ସେ ହଠାତ୍ ଆଜି 8:30 ବେଳେ ସେ ଏକ ବାର୍ତ୍ତା ଦେଲେ ଏବଂ ଜଣାଇ ଚିଠି ଦ୍ୱାରା ଜଣାଇଲେ ଏବଂ ଆଲୋଚନା ପାଇଁ ମଧ୍ୟ ଡାକିଛନ୍ତି। ତେଣୁ ଆଲୋଚନାକୁ ଆଖିରେ ରଖି ତେଣୁ ଆଜି ଏଇ ଯେଉଁ ରାସ୍ତାରୋକ ଆନ୍ଦୋଳନକୁ ସ୍ଥଗିତ ରଖାଗଲା।
ମନୋଜ କୁମାର ସାହୁ, ପାଲଲହଡ଼ା, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ। ଆଜି ସାରା ରାଜ୍ୟରେ ରାସ୍ତାରୋକ ଆନ୍ଦୋଳନ ରାଜ୍ୟ ସଭାପତି ବିଜୟ ମହାନ୍ତଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ହେବାର କାର୍ଯ୍ୟସୂଚୀ ଥିଲା। କିନ୍ତୁ ଅଚାନକ ଜଙ୍ଗଲ ମନ୍ତ୍ରୀ ଏବଂ ସଚିବ ଆଜି ଆମର ସଭାପତି ସମ୍ପାଦକମାନଙ୍କୁ ଆଜି 3ଟା ବେଳେ କାର୍ଯ୍ୟସୂଚୀ ସ୍ଥିର କରିଛନ୍ତି ଆଲୋଚନା ପାଇଁ। ତେଣୁ ରାସ୍ତାରୋକକୁ ଆମେ ଆଜି ସ୍ଥଗିତ ରଖିଲୁ ଏବଂ ଆଲୋଚନା ପରେ ଯେଉଁ ଫଳ ନିଷ୍କର୍ଷ ବାହାରିବ କିମ୍ବା ଯଦି ନିଷ୍ଫଳ ହେଲୁ, ଆଜି ସ୍ଥଗିତ ଆନ୍ଦୋଳନକୁ ପୁଣି ତୀବ୍ରତର କରାଯିବ। ଆମେ ଏହା କହିବୁ ଯେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଯେଉଁ ଆହ୍ୱାନ ଅଛି, ସର୍ବନିମ୍ନ ମଜୁରୀ, ଦୈନନ୍ଦିନ ମଜୁରୀ କମ୍ ସେ କମ୍ କେନ୍ଦୁପତ୍ର କେରି ପ୍ରତି ଦର ବୃଦ୍ଧି କରାଯାଉ, ସିଜନାଲ କର୍ମଚାରୀଙ୍କ ଦର ବୃଦ୍ଧି କରାଯାଉ, ମଜୁରୀ ବୃଦ୍ଧି କରାଯାଉ ଏବଂ ବନ୍ଧେଇ ଶ୍ରମିକମାନଙ୍କ ବଣ୍ଡଲ ଦର ପ୍ରତି ବୃଦ୍ଧି କରାଯାଉ। ଏଇ ଯେଉଁ ସର୍ବନିମ୍ନ ପେଟ ପାଟଣାର କଥା, ମେହନତି ମଣିଷର କଥା ପ୍ରତି ସରକାର ଉଦାସୀନ ରହୁଛନ୍ତି। ଆମେ କେବଳ ସେମାନଙ୍କୁ ଚେତେଇ ଦେବା ପାଇଁ, ଆମ ନ୍ୟାଯ୍ୟ ଅଧିକାରକୁ ଛଡ଼େଇ ଆଣିବା ପାଇଁ ଆମେ ଏ କାର୍ଯ୍ୟସୂଚୀ ତିଆରି କରୁଛୁ। ଆଗାମୀ ଦିନରେ ଆହୁରି ତୀବ୍ର କାର୍ଯ୍ୟସୂଚୀ ତିଆରି ହେବ। ସରକାର ଯେପର୍ଯ୍ୟନ୍ତ ମେହନତି ମଣିଷର କଥା ଠିକ୍ ଭାବରେ ନ ବୁଝିପାରିଛନ୍ତି, ଆମେ ତାକୁ ବୁଝେଇ ଦେବୁ।
ବାରକୋଟରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।